ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଶେଷରେ ମାଟିରେ ମିଶିଲା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ। ବହୁ ବାଦ ବିବାଦ ପରେ ଆଜି ଅସୁରକ୍ଷିତ ମାର୍କେଟ କମ୍ପ୍ଲେକ୍ସ କୋଠାକୁ ଭାଙ୍ଗିଲା ପ୍ରଶାସନ।
ମହାପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଲାଗି ବେଆଇନ ଭାବରେ ତିଆରି ହୋଇଥିଲା ମାର୍କେଟ କମ୍ପ୍ଲେକ୍ସ। ଏହି ମାମଲା ବହୁଥର କୋର୍ଟକୁ ଯାଇଥିଲା। ପ୍ରଶାସନ ଏହାକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ମଧ୍ୟ ପେଟ ପାଟଣା ପାଇଁ ବ୍ୟବସାୟୀ ଥଇଥାନ କରିବା ପ୍ରସଙ୍ଗକୁ ନେଇ ପ୍ରଶାସନକୁ ଘେରିଥିଲେ ବ୍ୟବସାୟୀ। ହେଲେ ପ୍ରଶାସନ ପକ୍ଷରୁ ଏକ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ଉଦ୍ଘାଟନ ସରିଥିଲେ ମଧ୍ୟ ହସ୍ତାନ୍ତର ହୋଇନାହିଁ। ଏହି ନୂଆ ମାର୍କେଟ କମ୍ପ୍ଲେକ୍ସକୁ ନେଇ ରହିଛି ଅନେକ ସମସ୍ୟା। ଆଉ ସେହି ସମସ୍ୟା ପାଇଁ ସେଠାରେ ବ୍ୟବସାୟୀ ଦୋକାନ ଆରମ୍ଭ କରିନାହାନ୍ତି। ହେଲେ ପ୍ରଶାସନ ପକ୍ଷରୁ ଏହି ଅସୁରକ୍ଷିତ ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗିବାକୁ ଜାରି ହୋଇଥିଲା ନୋଟିସ୍। ଆଉ ଏହି ନୋଟିସ୍ ଆଧାରରେ ପ୍ରଶାସନ ଆଜି ପୋଲିସ ବଳ ଲଗାଇ ମାଟିରେ ମିଶାଇଛି କମ୍ପ୍ଲେକ୍ସକୁ। ଏହି କମ୍ପ୍ଲେକ୍ସରେ ଥିବା ସମସ୍ତ ବ୍ୟବସାୟୀ ଏବେ ନିଜ ନିଜ ଦୋକାନ ଘର ଖାଲି କରିଛନ୍ତି। ତେବେ ଦେଖିବାର କଥା, ପ୍ରଶାସନ କେବେ ସେହି ବ୍ୟବସାୟୀମାନଙ୍କୁ ଥଇଥାନ କରୁଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।